କାଳିଆ ପରେ ସମୃଦ୍ଧି। ନୂଆ ଓଡ଼ିଶା କୃଷି ନୀତିରେ ଚାଷୀଙ୍କ ପାଇଁ ବଜାର ଓ ବୈଷୟିକ ଜ୍ଞାନକୌଶଳ ଉପଯୋଗକୁ ପ୍ରାଥମିକତା। ସତ୍ୟବାଦୀରେ ରହିବ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ। ମୋଟ 8 ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଜାମିଆ ହିଂସା ମାମଲାରେ ହସ୍ତକ୍ଷେପ ପାଇଁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ। ସେପଟେ ଜାମିଆ ଛାତ୍ରଛାତ୍ରୀଙ୍କ ସପକ୍ଷରେ ବାହାରିଲେ ହାର୍ଭାର୍ଡ ଓ ଅକ୍ସଫୋର୍ଡରେ ପଢୁଥିବା ଭାରତୀୟ। ସମର୍ଥନ କଲା ବଲିଉଡ। ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। କିଏ ହେବେ ରାଜ୍ୟ ବିଜେପି ମଙ୍ଗୁଆଳ? ଚାଲିଛି ଅଙ୍କକଷା। ରେସ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମହିଳା ଭୋଟ ବ୍ୟାଙ୍କ ହାତେଇବାକୁ ତାଙ୍କ ନାଁରେ ମୋହର ମାରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଚର୍ଚ୍ଚାରେ ବି ଅଛନ୍ତି ଉପକୂଳ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା। ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ। ଲୋକଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ହିତାଧିକାରୀଙ୍କ ସନ୍ତୋଷ ଯୋଜନାର ସବୁଠୁ ବଡ଼ ସଫଳତା। ସବୁ ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା। ଏବଂ ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳି ମାରିଥିଲା ସୁପାରୀ କିଲର। ଧୀରେ ଧୀରେ ଖୋଲୁଛି ଗୁମର। ଏସ୍ପି କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବ ଅଭିଯୁକ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଳତାଡ଼ ଚଳାଇଛନ୍ତି ଚାରିଟି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଗୁଳିକାଣ୍ଡର କାରଣ ଏଯାଏ ଅସ୍ପଷ୍ଟ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। କାଳିଆ ପରେ ସମୃଦ୍ଧି। ଓଡ଼ିଶା କୃଷି ନୀତି ସମୃଦ୍ଧିକୁ ମିଳିଲା ରାଜ୍ୟ କ୍ୟାବିନେଟ୍ ଅନୁମୋଦନ। ଏହି କୃଷି ନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକମାନଙ୍କର ଆୟ ବୃଦ୍ଧିକୁ ନିଶ୍ଚିତ କରିବା, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ଅଭିବୃଦ୍ଧି ପ୍ରକ୍ରିୟାକୁ ସୁଦୃଢ଼ କରିବା, ସେହିପରି କୃଷି ଅଭିବୃଦ୍ଧିକୁ ନିଶ୍ଚିତ, ଚିରନ୍ତର, ସ୍ଥାୟୀ ଓ ବିସ୍ତାରିତ କରାଇବା। ସମୃଦ୍ଧି କୃଷି ନୀତି 2019 ଓଡ଼ିଶା କୃଷକମାନଙ୍କ ହିତ ପାଇଁ ଉଦ୍ଦିଷ୍ଟ। ସମୃଦ୍ଧିରେ ଏସ୍ର ଅର୍ଥ ସାଇନ୍ସ, ଅର୍ଥାତ୍ ବିଜ୍ଞାନ, ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ। ଏ ଆଡାପ୍ଟେସନାଲ, ଜଳବାୟୁ ପରିବର୍ତ୍ତନ ସହ ଖାପ ଖୁଆଇବା। ଏମ୍ ମାର୍କେଟ, କୃଷି ଉତ୍ପାଦ ପାଇଁ ବଜାର। ଆର୍ ହେଉଛି ରିସୋର୍ସ, ଉତ୍ପାଦନ ବୃଦ୍ଧି ନିଶ୍ଚିତ କରିବା ନିମନ୍ତେ ସମ୍ବଳ। I infrastructure, ଉପଯୁକ୍ତ ଭିତ୍ତିଭୂମି। ଡି ଡାଇଭର୍ସିଫିକେସନ, ଉଚ୍ଚ ମୂଲ୍ୟଯୁକ୍ତ କୃଷି ଉତ୍ପାଦନର ବିବିଧୀକରଣ। ଏଚ୍ ହେଉଛି ହ୍ୟୁମାନ୍ ରିସୋର୍ସ, ମାନବ ସମ୍ବଳର ଉନ୍ନତି। ଆଇ ହେଉଛି ଇନଷ୍ଟିଟ୍ୟୁସନ, ଅନୁଷ୍ଠାନଗୁଡ଼ିକୁ ଶକ୍ତିଶାଳୀ କରିବା।
ଏଗ୍ରିକଲଚର ପଲିସି ତା ନାଁ ଦିଆହେଇଛି ସମୃଦ୍ଧି ଏବଂ ଯେହେତୁ ଆମେ ଡିସେମ୍ବର 2019ରେ ଆଜି ବସିକି ଏଟାକୁ ଆପ୍ରୁଭ୍ କରିଛୁ ଏବଂ କିଛି ପ୍ରୋସେସ୍ ବାକି ଅଛି, ଏହା ଡିସାଇଡ୍ କରାଗଲା ଯେ ୟାକୁ ଏଗ୍ରିକଲଚର ପଲିସି 2020 ସମୃଦ୍ଧି ନାମରେ ପ୍ରକାଶ କରାଯିବ।
ଆମର ଫୋକସ୍ ରହୁଛି କି ଯେତେ କି ଧାନ ହେଉଛି, ସେଟାକୁ ଡାଇଭର୍ସିଫାଇ କରିବା ଟୁ ହାଇ ଭ୍ୟାଲ୍ୟୁ କ୍ରପ୍ସ। ଆମର ଯୋଉ ରବି ଫାଲୋ ରହୁଛି, ସେଟାକୁ କେମିତି କ୍ରପିଂ ଏରିଆରେ ଅନ୍ତର୍ଭୁକ୍ତ କରିବା ପଲସେସ୍, ଅଏଲ୍ ସିଡ୍ସରୁ। ତ ଗୋଟେ ପିଲର ଅଛି ଡାଇଭର୍ସିଫିକେସନ। ସେକେଣ୍ଡ ଅଛି ରିଗାର୍ଡିଂ ଲିଙ୍କେଜ ୱିଥ୍ ମାର୍କେଟ୍ସ। ସେଇଥିରେ ଆଗ୍ରିପ୍ରେନର୍ସ ଡେଭଲପମେଣ୍ଟ ପାଇଁ ମଧ୍ୟ ଗୋଟେ ଆମର ସ୍କିମ୍ ଚାଲିଛି ମଧ୍ୟ, ସେଟାକୁ ଷ୍ଟ୍ରେନ୍ଥେନ୍ କରାଯିବ। ପ୍ରଡକ୍ସନ, ପ୍ରଡକ୍ଟିଭିଟି और ଲାଇଭଷ୍ଟକ୍, ଫିଶରିଜର ଫୋକସ୍ ଅଛି, ସେଟା ମଧ୍ୟ ରହିବ। କିନ୍ତୁ ଏଇ ଆଶା କରାଯାଇଛି କି ଏଇ ତିନିଟା ପିଲରକୁ ନେଇକରି କି କେମିତି ଆମର ଫାର୍ମର୍ସ ଇନକମକୁ
ରାଜ୍ୟ କ୍ୟାବିନେଟ୍ରେ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ପୁରୀ ଜିଲ୍ଲାର ସତ୍ୟବାଦୀରେ ରହିବ। ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସେହିପରି ଉଚ୍ଚଶିକ୍ଷା ବିଭାଗ ଅଧୀନ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ଅଧ୍ୟାପକ ପଦବୀ ପୂରଣ ପାଇଁ ରାଜ୍ୟ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଚୟନ ପରୀକ୍ଷା ପାଇଁ ପ୍ରାର୍ଥୀଙ୍କ ଆବେଦନର ସର୍ବୋଚ୍ଚ ବୟସ ସୀମା 42 ବର୍ଷ ରଖାଯାଇଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ପ୍ରଚଳିତ ନିର୍ଦ୍ଦେଶାବଳୀରେ ମଧ୍ୟ ଅଧ୍ୟାପକ ପଦ ପୂରଣ ପାଇଁ ଆବେଦନ କରିବାର କୌଣସି ସର୍ବୋଚ୍ଚ ବୟସ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ହାଇକୋର୍ଟଙ୍କ ଆଦେଶର ଅନୁପାଳନ ପୂର୍ବକ ମେସର୍ସ ରିଲାଏନ୍ସ ପଲିଫାଇବର୍ସ ଲିମିଟେଡ୍ ଇଣ୍ଡଷ୍ଟ୍ରିଜ୍ଙ୍କ ଦ୍ୱାରା ପ୍ରସ୍ତାବିତ 2,15,64,648 ଟଙ୍କାର ଷ୍ଟାମ୍ପ ଶୁଳ୍କ ଛାଡ଼ ପ୍ରସ୍ତାବକୁ ଅନୁମୋଦନ ମିଳିଛି।
ରାଜସ୍ୱ କର୍ମଚାରୀଙ୍କ ଗୁଣାତ୍ମକ ଚୟନ ଓ ନିୟୋଜନ ପାଇଁ ଓଡ଼ିଶା ଜିଲ୍ଲା ରାଜସ୍ୱ ସେବା ନିୟମ 1983ର ପ୍ରସ୍ତାବିତ ସଂଶୋଧନ ମଧ୍ୟ କ୍ୟାବିନେଟ୍ରେ ଗୃହୀତ ହୋଇଛି।
Odia University Act 2017, ତାର ସେକ୍ସନ୍ 3/3 ସବସେକ୍ସନ୍ 3ରେ ୟାର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଥିଲା। କିନ୍ତୁ ଆମର ଯେଉଁ state cabinet, heritage cabinet approve କରିଥିଲେ ଜୁଲାଇ 27ରେ 2018ରେ ପୁରୀରେ ଯେ ଏଇ ୟୁନିଭର୍ସିଟିର ହେଡ଼କ୍ୱାର୍ଟର ସତ୍ୟବାଦୀରେ ହେବା ଦରକାର। ସେଇଟାକୁ ଆଜି ଇମ୍ପ୍ଲିମେଣ୍ଟ, ସେଟାକୁ ଚେଞ୍ଜ କରାହେଲା ଏବଂ ସତ୍ୟବାଦୀରେ ଏହାର ହେଡ଼କ୍ୱାର୍ଟର ହେବ।
Odisha Education Service college branch recruitment ରୁଲ୍ରେ ଗଭର୍ଣ୍ଣ ହୁଅନ୍ତି। ସେଇ କଲେଜ ବ୍ରାଞ୍ଚ ରିକ୍ରୁଟମେଣ୍ଟ ରୁଲ୍ରେ ଆଜିକା ଡେଟ୍ରେ upper age at the time of entry ଅଛି 33 ବର୍ଷ। ସେଇଟାକୁ ଆମେ ଆଜି କ୍ୟାବିନେଟ୍ରେ ତାକୁ 48 ବର୍ଷ ୱାନ୍ ଟାଇମ୍ ରିଲାକ୍ସେସନ୍। ଆମେ ଯେହେତୁ ଏବେ 606 ପୋଷ୍ଟ ଫିଲ୍ଅପ୍ କରିବା ପାଇଁ OPSCକୁ ଲେଖିଛୁ, ସେଇ 606 ପୋଷ୍ଟର ରିକ୍ରୁଟମେଣ୍ଟ ସମୟରେ ସେ ଅପର ଏଜ୍ଟାକୁ 33ରୁ 48 କରିବା ପାଇଁ ଆଜି କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି।
ଜାମିଆ ଛାତ୍ରଙ୍କୁ ପୋଲିସ ଆକ୍ରମଣ ପରେ ନୂଆ ମୋଡ଼ରେ ନାଗରିକତା ଆଇନ ବିବାଦ। ଗୋଟେ ପଟେ ସିଏଏକୁ ନେଇ ପ୍ରତିବାଦ ଚାଲିଥିବା ବେଳେ ଅନ୍ୟପଟେ ଜାମିଆ ଛାତ୍ରଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ ଜୋର ଧରିଛି। ଅକ୍ସଫୋର୍ଡ ଓ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଭାରତ ସରକାରଙ୍କୁ ଚିଠି ଲେଖି ପ୍ରତିବାଦ ଜଣାଇଛନ୍ତି। ଶିକ୍ଷାନୁଷ୍ଠାନ ପରେ ବିଭିନ୍ନ ରାଜନୈତିକ ଦଳ ଜାମିଆ ଛାତ୍ରଙ୍କ ସପକ୍ଷରେ ବାହାରିଛନ୍ତି। ବଲିଉଡ ବି ଜଣାଇଛି ସମର୍ଥନ। ସେପଟେ ଜାମିଆ ମାମଲାରେ ହାଇକୋର୍ଟ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେଣେ ହିଂସା ଛାଡ଼ି ଶିକ୍ଷାନୁଷ୍ଠାନରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଚାପରେ ଦିଲ୍ଲୀ ପୋଲିସ ଆଉ କେନ୍ଦ୍ର ସରକାର। ଜାମିଆ ଛାତ୍ରଙ୍କ ଉପରେ ପୋଲିସର ଦମନଲୀଳା ପ୍ରତିବାଦରେ ଦେଶ ଭିତରେ ସ୍ୱର ଶାଣିତ ହେବା ପରେ ବିଦେଶରୁ ଶୁଭୁଛି ସ୍ୱର। ଜାମିଆ ଛାତ୍ରଙ୍କୁ ସମର୍ଥନ ଜଣାଇଛନ୍ତି ହାର୍ଭାର୍ଡ ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଛାତ୍ର ଓ ପୂର୍ବତନ ଛାତ୍ର ସଂଗଠନ ଘଟଣାକୁ ନିନ୍ଦା କରିଥିବା ବେଳେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଭାରତ ସରକାରଙ୍କୁ ଖୋଲା ଚିଠି ଲେଖିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ ପରେ ଜାମିଆ ସମର୍ଥନରେ ବାହାରିଛନ୍ତି ରାଜନୈତିକ ଦଳ। ଘଟଣାକୁ ଜାଲିଆନୱାଲାବାଗ ସହ ତୁଳନା କରିଛନ୍ତି ବିଜେପିର ପୂର୍ବତନ ସହଯୋଗୀ ଶିବସେନା ସୁପ୍ରିମୋ ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ବିରୋଧୀଙ୍କ ପ୍ରତିନିଧି ଦଳ। ଏଭଳି ଏକ ବିଭାଜନକାରୀ ଆଇନକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କୁ ପରାମର୍ଶ ଦେବାକୁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଶାନ୍ତି ବଜାୟ ରଖିବାକୁ ଆଜି ପୁଣି ଥରେ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିଂସା ଛାଡ଼ି ଶିକ୍ଷାନୁଷ୍ଠାନରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି।
Situation in the Northeast, which is now spreading throughout the country, including the capital, in the Jamia University, because of the act, is a very serious situation. This that the BJP government, that the Modi government seems to have no compulsion when it comes to shutting down people's voices and implement legislations which do not seem to be acceptable to the people and to us in a democracy.
अब नागरिकता संशोधन कानून को लेकर फिर से ये सफेद झूठ बोलने लगे हैं, लोगों को डराने लगे हैं। कांग्रेस और उसके जैसे दलों और उसके वामपंथी इकोसिस्टम ने पूरी ताकत झोंक दी है भारत के मुसलमानों को डराने के लिए। ये लोग देश में झूठ और भ्रम का माहौल बना रहे हैं।
ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ହିଂସା ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହା ଆଇନ ଶୃଙ୍ଖଳା ସମ୍ପର୍କିତ ମାମଲା, ସୁପ୍ରିମକୋର୍ଟକୁ ଟ୍ରାଏଲ କୋର୍ଟ କରିବାକୁ ଉଦ୍ୟମ କରନ୍ତୁ ନାହିଁ ବୋଲି କହିଛନ୍ତି। ଜାମିଆ ପ୍ରସଙ୍ଗରେ ହାଇକୋର୍ଟ ଯାଆନ୍ତୁ ବୋଲି ଆବେଦନକାରୀଙ୍କୁ କହିଛନ୍ତି। ସେପଟେ ବଲିଉଡ ମଧ୍ୟ ଜାମିଆ ସମର୍ଥନରେ ବାହାରିଛି। ଅଭିନେତ୍ରୀ ସ୍ୱରା ଭାସ୍କର, ଆର୍ଟିକଲ 15ର ନିର୍ଦ୍ଦେଶକ ଅନୁଭବ ସିହ୍ନା, ତାପସୀ ପନ୍ନୁ, ଅନୁରାଗ କାଶ୍ୟପ, ରିଚା ଚଢ଼ା ପ୍ରମୁଖ ପୋଲିସ ହିଂସାର ପ୍ରତିବାଦ କରିଛନ୍ତି। ତେବେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଭୁଲରେ ଲାଇକ୍ କରିଥିବା ଟ୍ୱିଟ୍ କରିବା ପରେ ବଲିଉଡରୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସେହିପରି ଜାମିଆ ଘଟଣାକୁ ନେଇ କିଙ୍ଗ ଖାନ୍ ଶାହରୁଖ କାହିଁକି ନୀରବ ବୋଲି ଉଠିଛି ପ୍ରଶ୍ନ। Bureau report, Kalinga TV.
କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ? ଏଥର ଉପକୂଳ ନା ପଶ୍ଚିମ ଓଡ଼ିଶାରୁ ହେବେ ସଭାପତି? ଅଭିଜ୍ଞଙ୍କୁ ସଭାପତି କରାଯିବ ନା ନୂଆ ଚେହେରା ମଙ୍ଗୁଆଳ ଦାୟିତ୍ୱରେ ରହିବେ? ଏହାକୁ ନେଇ ଚାଲିଛି ଅଙ୍କକଷା। ବିଜେଡିର ମହିଳା ସମର୍ଥନ ଅଧିକ ଥିବାବେଳେ ବିଜେପି ମହିଳା ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ନୂଆ ରଣନୀତି କରୁଛି ଓ ଏ ଦୃଷ୍ଟିରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ସଭାପତି ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ବିଜେପି ରାଜ୍ୟ ସଭାପତି ପଦ ପାଇଁ ରେସ୍। ଦିନ ଗଡୁଥିବା ବେଳେ କିଏ ହେବେ ସଭାପତି, ତାକୁ ନେଇ ବଢୁଛି ଉତ୍ସୁକତା। ବିଜେପି ଫୋକସ୍ରେ ରହିଛି ମହିଳା ଭୋଟ ବ୍ୟାଙ୍କ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିଜ ସପକ୍ଷକୁ ଆଣିବାକୁ ଯୋଜନା କରୁଛି ଦଳ। ଏଥିପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସଭାପତି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅପରାଜିତା ପୂର୍ବରୁ ସାମାଜିକ କଲ୍ୟାଣ ବିଭାଗର ନିର୍ଦ୍ଦେଶିକା ଓ ମିଶନ ଶକ୍ତି ପାଇଁ କାର୍ଯ୍ୟ କରିଛନ୍ତି। ଯୁବଗୋଷ୍ଠୀଙ୍କ ମଧ୍ୟରେ ତାଙ୍କର କ୍ରେଜ୍ ରହିଛି। ଏହି ଦୃଷ୍ଟିରୁ ତାଙ୍କୁ ସଭାପତି କରିବା ପାଇଁ ଏକ ଗୋଷ୍ଠୀ ଦାବି କରୁଛନ୍ତି। ଅପରାଜିତା ମଧ୍ୟ ସାଂସଦ ହେବା ପରେ ରାଉରକେଲା, ମୟୂରଭଞ୍ଜ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲା ଗସ୍ତ କରିସାରିଛନ୍ତି। ବିଜେପିର ବାଇଲ ଅନୁସାରେ ଜଣେ ବ୍ୟକ୍ତି ସଭାପତି ହେବା ପାଇଁ ଦଳରେ ଅତି କମ୍ରେ 10 ବର୍ଷ କାର୍ଯ୍ୟ କରିଥିବା ଦରକାର। ତେବେ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ଚାହିଁଲେ ଏହି ନିୟମ ଲାଗୁ ହୋଇନପାରେ। ଏହି ଦୃଷ୍ଟିରୁ ଅପରାଜିତା ଡାର୍କ ହର୍ସ ହୋଇପାରନ୍ତି ବୋଲି କୁହାଯାଉଛି।
I think within December it will be over. We will elect president, and this is their wisdom of the voter. Basically, the district president and the state council member, they will decide who will be the state president of the party.
ଯେ ପରିପକ୍ୱ ଅଛନ୍ତି, ଯେ ସମସ୍ତଙ୍କୁ ନେଇକି ଚାଲିପାରିବେ, ଯେ ବିନମ୍ର ଅଛନ୍ତି, ଯେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଅଛନ୍ତି, ଏମିତିଆ ଲୋକଙ୍କୁ ଆମେ ସମସ୍ତେ ମିଶିକି ବାଛିବୁ। ଆଉ ଗୋଟିଏ କଥା କହିବି, କୌଣସି ପ୍ରକାର ମତଭେଦ ନାହିଁ ଆମମାନଙ୍କ ଭିତରେ। ଆମେ ସମସ୍ତେ ଜଣକୁ ବାଛିବୁ, ୟୁନାନିମସ୍ ଚଏସ୍ ହେବ।
ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ବିଜେପି ସଭାପତି ନିର୍ବାଚନ ସରିବ। ରେସ୍ରେ ଆଗରେ ଅଛନ୍ତି ବରିଷ୍ଠ ନେତା କେଭି ସିଂଦେଓ। ସେହିପରି ଉପକୂଳ ଓଡ଼ିଶାରୁ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ସମୀର ମହାନ୍ତି ଏବଂ ପଶ୍ଚିମ ଓଡ଼ିଶାରୁ ସାଂସଦ ସୁରେଶ ପୂଜାରୀ ଓ ଜୁଏଲ ଓରାମଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟ ସଭାପତି ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ସାଂସଦ ରାଜୀବ ରୁଡିଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଛି।
ଷ୍ଟେଟ୍ କାଉନସିଲ୍ ମେମ୍ବର ମାନେ ରାଜ୍ୟ ସଭାପତି ନିର୍ବାଚିତ କରନ୍ତି। ତ ବର୍ତ୍ତମାନ ଜିଲ୍ଲା ସଭାପତି ଆଉ ଷ୍ଟେଟ୍ କାଉନସିଲ୍ ମେମ୍ବର ଇଏ ସବୁ ନିର୍ବାଚନ ହେଇସାରିଲା ପରେ ଭୋଟର ଲିଷ୍ଟ ଗୋଟେ ତିଆରି ହେବ। ସେ ଭୋଟର ଲିଷ୍ଟରେ ଭୋଟର ମାନେ ଯାହାକୁ ସପୋର୍ଟ କରିବେ, ଆଉ କେନ୍ଦ୍ର ନେତାଙ୍କର ମାର୍ଗଦର୍ଶନ କଲା ପରେ ସେଠୁ ରାଜ୍ୟ ସଭାପତିଟା ନିର୍ଣ୍ଣୟ ହେବ।
ମିଡ଼ିଆରେ ଯେଉଁମାନଙ୍କ ବାବଦରେ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ମିଡ଼ିଆର ଚର୍ଚ୍ଚା ଭିତରେ ରଖିବାକୁ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ, ଏଠି କାହାର ନାଁ ଚର୍ଚ୍ଚା ହୁଏ ନାହିଁ। ଏଠି ବାସ୍ତବରେ ଯେଉଁ ନିର୍ବାଚନ ପ୍ରକ୍ରିୟା, ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳ ବିଶ୍ୱାସ କରେ ଏବଂ ଯେବେ ବି ଯିଏ ସଭାପତି ହେଇଛନ୍ତି ରାଜ୍ୟରେ, ସମସ୍ତଙ୍କର ସହମତି ସହିତ ସେ ସଭାପତି ହେଇଛନ୍ତି। ତେଣୁକରି ନାଁ ଚର୍ଚ୍ଚାରେ କିଛି ମାନେ ନାହିଁ।
ଏହାରି ଭିତରେ ବିଜେପିର 36ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 33ଟି ଜିଲ୍ଲାର ସଭାପତି ସହମତି ଭିତ୍ତିରେ ଚୟନ ହୋଇଛନ୍ତି। ହେଲେ ଅଙ୍କ ନ ଛିଣ୍ଡିବାରୁ ଭୁବନେଶ୍ୱର, ବଲାଙ୍ଗୀର, ସୋନପୁର ଜିଲ୍ଲା ସଭାପତି ନିର୍ବାଚନ ହୋଇପାରିନାହିଁ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ହିତାଧିକାରୀଙ୍କ ସହ କିପରି ଭଲ ବ୍ୟବହାର କରାଯିବ ତାକୁ ପ୍ରାଥମିକତା ଦିଆଯିବ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କ ଫିଡବ୍ୟାକ୍ ନେଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ହିତାଧିକାରୀଙ୍କ ସନ୍ତୋଷ ଯୋଜନାର ସବୁଠୁ ବଡ଼ ସଫଳତା।
ଥାନା, ଡାକ୍ତରଖାନା ଓ କୃଷି ବିଭାଗ ପରେ ଏବେ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ଏ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ ସରକାର। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମମତା ଯୋଜନା ସାରା ଦେଶରେ ମଡେଲ ପାଲଟିଛି। ହିତାଧିକାରୀଙ୍କ ସନ୍ତୋଷ ହେଉଛି ଯୋଜନାର ସବୁଠୁ ବଡ଼ ସଫଳତା। ଦୁର୍ନୀତିକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗର କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି।
Women and Child Development and Mission Shakti Department ମୋ ସରକାରରେ ସାମିଲ ହେବା ବହୁତ ଖୁସିର କଥା। ଆପଣମାନେ ମା ଓ ଶିଶୁମାନଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି। ଆମର ମମତା ଯୋଜନା ସାରା ଦେଶରେ ମଡେଲ ହୋଇପାରିଛି। ଆପଣମାନେ ଏସବୁ କାମକୁ ଗୁରୁତ୍ୱର ସହ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଛନ୍ତି, ଯେଉଁ ଏମ୍ ରଖିଛନ୍ତି, ସରକାରଙ୍କର ସୁବିଧା ଗ୍ରାଉଣ୍ଡ ଲେବୁଲରେ ଭଲ ଭାବରେ ସୁବିଧାରେ ପହଞ୍ଚି ପାରିବ, ଟ୍ରାନ୍ସପରେନ୍ସି ରହିବ, ତାର ଲକ୍ଷ୍ୟ ଆମ ସରକାରଙ୍କର। ତେଣୁ ମୁଁ ଆଶା ବିଶ୍ୱାସ ରଖୁଛି ଯେ ଆମର ଯେଉଁ ହିତାଧିକାରୀମାନେ CDPO ଅଫିସକି ଯାଉଛନ୍ତି, ସେଠି ସେମାନଙ୍କର ବ୍ୟବହାର କେଉଁଭଳି ଭାବରେ ରହୁଛି, ସେସବୁ ଇମ୍ପ୍ଲିମେଣ୍ଟ କରିବା ଲାଗି ଆମର ଆଜି ଲକ୍ଷ୍ୟ ରହିଥିଲା ଏବଂ ଆଜି କନଫରେନ୍ସ ଥିଲା।
ବିଭିନ୍ନ ଅଙ୍ଗନବାଡ଼ିକୁ ଛତୁଆ ଯୋଗାଣ କାର୍ଯ୍ୟକ୍ରମରେ କେବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରିବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲାପାଳଙ୍କୁ 5T ସଚିବ ଭି କାର୍ତ୍ତିକ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି। ଏହାସହ ମହିଳା ଓ ଶିଶୁ ବିଭାଗର କ୍ଷେତ୍ର କର୍ମଚାରୀଙ୍କୁ ମୋ ସରକାର ସମ୍ପର୍କରେ ବିସ୍ତୃତ ଭାବରେ ବୁଝାଇବା ସହ ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି।
ସରକାର ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଯୋଜନା କରୁଛନ୍ତି। ମୁଁ ଭାବୁଛି ମୋ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ସାଙ୍ଗରେ ଯୋଡ଼ି ହେଲା ପରେ ସମସ୍ତ ମହିଳାମାନେ ମୁଖ୍ୟ କରି ଏହାର ସବୁଯାକ ସୁବିଧା ସୁଯୋଗ ପାଇପାରିବେ ଏବଂ ସରକାର ସବୁ ମହିଳାମାନଙ୍କର ହୃଦୟ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ।
ମୋ ସରକାରରେ ଗୋଟିଏ ପରେ ଗୋଟିଏ ବିଭାଗକୁ ସାମିଲ କରାଯାଉଥିବା ବେଳେ ଲୋକମାନେ ଏହାର ବେଶ୍ ସୁଫଳ ପାଉଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ମାମଲାରେ ଅଭିଯୁକ୍ତ ଅକ୍ଷୟ କୁମାର ସିଂଙ୍କ ରିଭ୍ୟୁ ପିଟିସନ ଶୁଣାଣି ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ। ଏ ସମ୍ପର୍କିତ ଆବେଦନର ଶୁଣାଣି କରିବାକୁ ଥିବା 3 ଜଣିଆ ଖଣ୍ଡପୀଠରୁ ଓହରିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ମାମଲାରେ ନିର୍ଭୟାଙ୍କ ପରିବାର ପକ୍ଷରୁ ପ୍ରଧାନ ବିଚାରପତିଙ୍କ ପୁତୁରା ମାମଲା ଲଢ଼ୁଥିବାରୁ ଏହି ବେଞ୍ଚରୁ ନିଜକୁ ଦୂରେଇ ରଖିଛନ୍ତି ଜଷ୍ଟିସ୍ ବୋବଡେ। ଆସନ୍ତାକାଲି ସକାଳ 10:30ରେ ଶୁଣାଣି ପାଇଁ ନୂଆ ବେଞ୍ଚ ଗଠନ କରାଯିବ। ଏହାପରେ ନୂଆ ଖଣ୍ଡପୀଠ ଅଭିଯୁକ୍ତ ଅକ୍ଷୟ କୁମାର ସିଂଙ୍କ ପୁନର୍ବିଚାର ଆବେଦନର ଶୁଣାଣି କରିବେ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ଜଣେ ଦୁଷ୍କର୍ମକାରୀ ଆତ୍ମହତ୍ୟା କରିଥିବା ବେଳେ ଅନ୍ୟ 4 ଜଣ ଫାଶୀ ପାଇଁ ଦିନ ଗଣୁଛନ୍ତି।
ଆମ ସାଙ୍ଗରେ ଅଛନ୍ତି ନିର୍ଭୟାଙ୍କର ପିତାଜୀ। सर, उम्मीद तो सबको है कि उनको फांसी दंड मिले, लेकिन जो धीरे धीरे देरी होता जा रहा है, इसके ऊपर क्या कहेंगे?
देखिए, उम्मीद तो आज बहुत थी, लेकिन अब कोर्ट का डिसीजन है, बहुत अच्छा है, क्योंकि कोई ना कोई ऐसा नुक्ता न रह जाए कि बाद में पछताना पड़े किसी को, तो ये बहुत अच्छा है।
हेलो
और देखिए, जो 7 साल जो बीता है, पेनफुल तो है, लेकिन इसमें अनुभव बहुत हुआ है। हम लोगों ने जो स्ट्रगल किया है इस केस को लेकर के, तो अनुभव बहुत है कि कैसे समाज में कहाँ कहाँ पर कमियाँ हैं, हमारे कानून में, हमारे सिस्टम में, या कहाँ भी कहीं भी, उसको दुरुस्त करने की ज़रूरत है, जिसके वजह से अगर ये सरकार इन कमियों को दूर करे तो महिलाएं सुरक्षित हो सकती हैं।
देखिए, हमें भी उम्मीद था, क्योंकि एक हफ्ते से सुप्रीम कोर्ट में ये आज का पेंडिंग है, तो मुझे भी आज सुबह उम्मीद से चले थे कि नहीं, आज उनकी रिव्यू खारिज होगी, क्योंकि कल इसी में पटियाला कोर्ट हाउस में सुनवाई है 2 बजे। लेकिन ये कोर्ट का डिसीजन है, तो कल तक और इंतज़ार करते हैं, क्योंकि हमने 7 साल इंतज़ार किया है, तो एक दिन और सही, लेकिन उम्मीद करते हैं कि कल उनकी रिव्यू खारिज हो जाएगी और पटियाला कोर्ट हाउस में इनका डेथ वारंट निकल जाएगा।
आपने कहा था जब तक उनको फांसी नहीं होगी बेटी के फोटोग्राफ पे आप फूल नहीं चढ़ाएंगे।
बिल्कुल नहीं चढ़ाएंगे। जिस दिन की फांसी होगी उसी दिन हम समझेंगे कि नहीं, हमारी बेटी को इंसाफ मिला, उसी दिन माला चढ़ाएंगे।
Thank you for speaking to.
ସେ ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ସୁପାରୀ କିଲର ନିୟୋଜିତ କରାଯାଇଥିଲା। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଏସ୍ପି। ସମ୍ପତ୍ତି ଓ ଜମିଜମା ବିବାଦରୁ ଡାକ୍ତରଙ୍କୁ ଗୁଳିମାଡ଼ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କୁ ଧରିବା ଓ ତଦନ୍ତ ପାଇଁ 4ଟି ଟିମ୍ ଗଠନ କରାଯାଇଛି। ହେଲେ ମୁଖ୍ୟ ଅଭିଯୁକ୍ତ କିଏ ତାକୁ ନେଇ ସନ୍ଦେହ ଘେରରେ ପୋଲିସ।
ଖୋଲିଲା ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାର ଗୁମର। ପୋଲିସ ହାତରେ ସୁରାକ ଲାଗିଛି। ଗୁଳିମାଡ଼ରେ ନିୟୋଜିତ ହୋଇଥିଲେ ସୁପାରୀ କିଲର। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଏଭଳି ସୂଚନା ଦେଇଛନ୍ତି।
ସିସିଟିଭିକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ଗୁଳିମାଡ଼ ଘଟଣାରେ ସୁପାରି କିଲରକୁ ନିୟୋଜିତ କରାଯାଇଥିଲା। ଗୁଳିମାଡ଼ ଘଟାଇବା ପରେ ସେମାନେ ବାହାର ରାଜ୍ୟକୁ ଚାଲିଯାଇଥିବା ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ। ସମ୍ପତ୍ତି ଓ ଜମିଜମା ବିବାଦରୁ ଡାକ୍ତରଙ୍କୁ ଗୁଳିମାଡ଼ କରାଯାଇଥିବା ସେ ସୂଚନା ଦେଇଛନ୍ତି। ତଦନ୍ତରେ ବାଧା ଉପୁଜିବା ଦୃଷ୍ଟିରୁ ଗଣମାଧ୍ୟମକୁ ଅଧିକ ତଥ୍ୟ ଦେଇନି ପୋଲିସ।
ଠୋସ୍ ସୂଚନା ପାଇଲୁଣି ଆମେ ଯେ ଏଇଟା ଗୋଟାଏ ଲୋକ ଆସିକି କରିଛି, ଯିଏକି ଜଣାପଡ଼ୁଛି ସୁପାରି କିଲର ପରି, ଏବଂ ତାକୁ କେଉଁ କାରଣ ପାଇଁ ଆସିଛି ସେଇଟାକୁ ଅବିକା ଆମର ତର୍ଜମା ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ସାପେକ୍ଷ ଥିବାରୁ ମୁଁ ଏଇଟାକୁ ଟିକେ ଆପଣମାନଙ୍କୁ କହିବାକୁ ଚାହୁଁନାହିଁ ଏବଂ ଆମେ ଯେତେବେଳେ ପୁରା ପାଇଯିବୁ, ଠୋସ୍ ଖବରଟା ପାଇଯିବୁ ଏବଂ ଆମେ ପ୍ରମାଣ ପାଇଯିବୁ, ଆପଣଙ୍କୁ ମୁଁ ଡିସକ୍ଲୋଜ୍ କରିବି।
15 ତାରିଖ ସନ୍ଧ୍ୟାରେ ଡାକ୍ତର ମାନସ ଖୋର୍ଦ୍ଧା ମେଡିକାଲ ରୋଡରେ ଥିବା କ୍ଲିନିକ୍ରେ ରୋଗୀ ଦେଖୁଥିଲେ। ଆଉ ଏତିକି ବେଳେ ହଠାତ୍ କ୍ଲିନିକ୍ ଭିତରେ ପଶି ଗୁଳି ଚଳାଇ ଚମ୍ପଟ ମାରିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଗୁଳିମାଡ଼ରେ ଡାକ୍ତର ମାନସ ମିଶ୍ର ଓ କ୍ଲିନିକ୍ ପାଖ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁ ଆହତ ହୋଇଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଔଷଧ ଦୋକାନୀଙ୍କ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ କ୍ଲିନିକ୍ରେ ଡାକ୍ତରଙ୍କ ଚିକିତ୍ସା ଚାଲିଛି।
ଯେକୌଣସି ସବୁ ଜିନିଷ ବୁଝନ୍ତି, ସବୁ କରନ୍ତି, କିନ୍ତୁ ସେ ଚାଲିଗଲେ ବହୁତ ମାନେ ଦୁଃଖ ବହୁତ ହେଇଯାଇଛି। ପେସେଣ୍ଟ କେହି ନଥିଲେ, କିନ୍ତୁ 2 ଜଣ ପେସେଣ୍ଟ ଥିଲେ, ସାର୍ ଦେଖୁଥିଲେ। ସେହି ସମୟରେ ଦୁର୍ବୃତ୍ତ ଆସି ଫାୟାରିଂ କରିକି ଭାଇକି ବି ଫାୟାରିଂ କରିକି ପଳେଇଲେ। ତାପରେ ଆମେ ହସ୍ପିଟାଲ ନେଇକି ଯାଇକି ତାପରେ ଡେଥ୍ ହେଇଗଲା ଭାଇଙ୍କର।
ସେ ଜଣେ ବହୁତ ଭଲ ଡାକ୍ତର, ପିଲାମାନଙ୍କୁ ହସେଇ ଖେଳେଇ ସେ ଚିକିତ୍ସା କରନ୍ତି, କିନ୍ତୁ ତାଙ୍କ ଉପରେ ଏମିତି ଗୁଳିମାଡ଼ ଘଟଣା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଲି।
ତେବେ ପୋଲିସର ପ୍ରତିକ୍ରିୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଗଣମାଧ୍ୟମ ଚାପରେ ସୁପାରି କିଲର କଥା ପୋଲିସ କହୁନି ତ? ଜମିଜମା ବା ସମ୍ପତ୍ତି କଥା ପୋଲିସ କହୁଥିବା ବେଳେ ଏପର୍ଯ୍ୟନ୍ତ ସମ୍ପର୍କୀୟଙ୍କ ପାଖରେ ପୋଲିସ କାହିଁକି ପହଞ୍ଚି ପାରିନି? ଗୁଳିମାଡ଼ କରିବା ପୂର୍ବରୁ ଦୁର୍ବୃତ୍ତ ଡାକ୍ତରଙ୍କୁ ଗାଳିମନ୍ଦ କରୁଥିଲା। ସୁପାରି କିଲର ହୋଇଥିଲେ ସିଧା ଗୁଳି ଚଳାଇ ଫେରାର ହୋଇଯାଇଥାନ୍ତା। ଅନ୍ୟପଟେ ରୋଗୀଙ୍କ ଭଳି ଦୁର୍ବୃତ୍ତ ବାହାରେ ଜୋତା କାଢ଼ି ଭିତରକୁ ଯାଇଥିଲା। ଯଦି ସୁପାରି କିଲର ହୋଇଥାନ୍ତା, ତେବେ ଜୋତା କାଢ଼ି ଅପରାଧୀ ଭିତରକୁ ଯାଇନଥାନ୍ତା। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମ୍ବଲପୁରରେ ପୁଣି ଚାଷୀ ତାତି। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଧାନ କିଣା ବ୍ୟବସ୍ଥାକୁ ବିରୋଧ କରି ଜାତୀୟ ରାଜପଥକୁ ଓହ୍ଲାଇଛନ୍ତି ଚାଷୀ। ଧାନ ବସ୍ତା ଗାଡ଼ି ଧରି NH 55 ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଏଥିଯୋଗୁଁ ସମ୍ବଲପୁର ବରଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖରିଫ ଧାନ ସଂଗ୍ରହ ଆରମ୍ଭରେ ଅବ୍ୟବସ୍ଥା ଯୋଗୁଁ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେତେବେଳେ ମନ୍ତ୍ରୀ ଓ ବିଧାୟକ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ କୌଣସି ସୁଫଳ ନ ମିଳିବାରୁ ପୁଣି ଥରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା।
ବର୍ତ୍ତମାନ ଲାଗି ଆମର ଯେନ୍ ରାସ୍ତାଟା ବ୍ଲକ୍ ହେଇଛି ସେଟାକୁ ତାମାନେ ଖୋଲାଯାଉ, ଆଉ ଆମକୁ ବି ଟିକେ ଫ୍ରି କଲେ ଆମେ ସେ ଅଫିସର କାମ ଧାମ ବି ତାମାନେ କରିକିରି ଆମେ ସେ ଜିନିଷ ଗୁଡ଼ାକ ସର୍ଟ ଆଉଟ୍ କରିପାରିବୁ। ବହୁତ ଚାଷୀଙ୍କ ଟୋକନ ଆସିନି, ସେଗୁଡ଼ାକ ଆମେ ଜେନେରେଟ୍ କରୁଛୁ। ହଁ, କିଛି ହେଇଛି, ଆଉ କିଛି ବି ଯେଉଁ ଚାଷୀମାନଙ୍କର ହେଇନି ସେଟା ଗୁଡ଼ାକ ବି ଆମେ ଚେଷ୍ଟା।
ଯେନ୍ 10-12ଟା ଲେଖା ଟୋକନ ଜେନେରେଟ୍ ହେଇଛି, କାହାର 1 କୁଇଣ୍ଟାଲ 25 କେଜି, କାହାର 19 କେଜି, କାହାର 2 କୁଇଣ୍ଟାଲ, ଏଇଟା କାଣା ସେ ସମୟ ଏଇଟା ଟୋକନର କାଣା ସେଟା? ଆମର ଯେତେବେଳେ ଚାଷୀର ଅସୁବିଧା ହେଉଛି ସେଟା କେହି ନାଇଁ ଶୁଣବାକେ, ସେଥିଲାଗି ଆମେ ଇନ ଅଛୁ। 2 ନମ୍ବର କଥା ହେଲା ଆମର ଆଗକେ ପନ୍ଥା ହେଲା ଆମେ ଇନ ଆମେ କିଛି ନାହିଁ, ଶାନ୍ତିପୂର୍ଣ୍ଣ ହିସାବରେ ଇନ ବସିକିରି ଆମେ ଇନ ବସିକିରି ରହିମୁ। ବାକି ପୁଲିସ ତାର କାମ ଯାହା କରିପାରେ, ଆମକୁ ଆରେଷ୍ଟ କରିପାରେ, ଆମକୁ ଯାହା କରିପାରେ।
ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନରେ ଟିକେଟ୍ କଳା ବଜାରୀ। 634 ଟଙ୍କା ଟିକେଟ୍ର ମୂଲ୍ୟ 1500 ଟଙ୍କା। ମ୍ୟାଚ୍ ଯେତିକି ପାଖେଇ ଆସୁଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସେତିକି ଉନ୍ମାଦନା ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ବାରବାଟୀରେ ଟିକେଟ୍ କଳାବଜାରୀ ବି ସାମ୍ନାକୁ ଆସିଛି। ଅନଲାଇନ୍ ବିଜନେସ୍ ସାଇଟ୍ରେ ଟିକେଟ୍ ବିକ୍ରି ନେଇ ବିଜ୍ଞାପନ ପ୍ରକାଶ ପାଇଛି। ଡିସେମ୍ବର 5ରେ ଅନଲାଇନରେ ଟିକେଟ୍ ବୁକିଂ କରିଥିବା ଦର୍ଶକ ଗତକାଲିଠାରୁ ନିଜର ଟିକେଟ୍ ସଂଗ୍ରହ କରୁଛନ୍ତି। ଜଣେ ବ୍ୟକ୍ତି ନିଜ ଟିକେଟ୍ ବିକ୍ରି ପାଇଁ OLX ସାଇଟ୍ରେ ବିଜ୍ଞାପନ ଦେଇଛନ୍ତି। ଏହି ବ୍ୟକ୍ତି ଅନଲାଇନରେ ବୁକିଂ କରି ବାରବାଟୀରେ ମ୍ୟାଚ୍ର ଟିକେଟ୍ ପାଇଛନ୍ତି। ପ୍ରତ୍ୟେକ ଥର ମ୍ୟାଚ୍ ସମୟରେ ଟିକେଟ୍ର କଳାବଜାରୀ କଥା ସାମ୍ନାକୁ ଆସୁଛି। କଟକ ବାରବାଟୀରେ ହେବ ବଡ଼ ସ୍କୋର, ବ୍ୟାଟ୍ସମ୍ୟାନକୁ ପିଚ୍ ସୁହେଇବ। ଦର୍ଶକ ମଧ୍ୟ ଖେଳର ଭରପୁର ମଜା ଉଠାଇବେ। ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଗୋଟିଏ ଦିନ ପରେ ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ 12ଟି କାଉଣ୍ଟର। ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ବାରବାଟୀରେ ହେବ
ଚୌକା ଛକା ବର୍ଷା, ବଡ଼ ସ୍କୋର ଦେଖିବେ ଦର୍ଶକ। ବ୍ୟାଟ୍ସମ୍ୟାନକୁ ସୁହାଇବ ପିଚ୍, ଆଉଟଫିଲ୍ଡ ମଧ୍ୟ ଫାଷ୍ଟ ରହିଛି। ଭରପୁର ମନୋରଞ୍ଜନ ପାଇବେ ଦର୍ଶକ। ଏଥର ଖେଳାଳିଙ୍କ ପାଇଁ ବାରବାଟୀ ପିଚ୍କୁ ଏଭଳି ପ୍ରସ୍ତୁତ କରାଯାଇଛି। ଏହା ସହିତ ନୂଆ ରୂପ ପାଇଛି କ୍ଲକ୍ ଟାୱାର। ପ୍ଲେୟାର ଡ୍ରେସିଂ ରୁମ୍ର ହୋଇଛି ନବକଳେବର। ଫୋନିରେ କ୍ଷତି ହୋଇଥିବା ଷ୍ଟାଡିୟମ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେହିଭଳି ଗ୍ୟାଲେରୀକୁ ନୂଆ କରାଯାଇଛି। ଦର୍ଶକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଓସିଏ।
ଯାହା ଆମେ ସବୁ ସିକ୍ୟୁରିଟିଠୁ ଆରମ୍ଭ କରି ଏସବୁ ଜିନିଷ ଯାହା ରାଜ୍ୟର ଦରକାର, ହୋମ୍ ଡିପାର୍ଟମେଣ୍ଟ ଏସବୁ ଜିନିଷ ମଗା ହେଇଛି। ଆଉ ଫିଲ୍ଡ ଡେଭଲପମେଣ୍ଟ ଉପରେ ଅଲରେଡ଼ି କଟକ ବାରବାଟୀ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଫିଲ୍ଡ ଏଟା, ତେଣୁ ତା ଦିଗରେ ସ୍ପୋର୍ଟସ ଡିପାର୍ଟମେଣ୍ଟର ଏବେ କିଛି ବିଶେଷ କିଛି କରିବା ନାହିଁ, କିନ୍ତୁ ଯାହା ବି ତାଙ୍କର ଆନୁଷଙ୍ଗିକ ଆବଶ୍ୟକ ନିଶ୍ଚୟ ଆମେ ତାକୁ ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେବୁ।
ଗୋଟିଏ ଦିନ ପରେ ଖୋଲିବ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟର। 12ଟି କାଉଣ୍ଟରରେ ମିଳିବ 10,050ଟି ଟିକେଟ୍। ଶାନ୍ତି ଶୃଙ୍ଖଳାର ସହିତ ଟିକେଟ୍ ବିକ୍ରି ପାଇଁ ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଲମ୍ବା ବ୍ୟାରିକେଡ୍ କରାଯାଇଛି। ସକାଳ 9ଟାରେ ଖୋଲିବ କାଉଣ୍ଟର। ଏଥିପାଇଁ 7ଟାରୁ ଲାଇନ୍ରେ ଠିଆ ହେବେ ଦର୍ଶକ। ପୂର୍ବରୁ ରାତିରୁ କାହାରିକୁ ଲାଇନ୍ରେ ଛିଡ଼ା ହେବାକୁ ଦିଆଯିବ ନାହିଁ। ଜଣେ ଦର୍ଶକଙ୍କୁ ମାତ୍ର 2ଟି ଟିକେଟ୍ ଦିଆଯିବ। 2 ଦିନ ଓସିଏ ସମ୍ମିଳନୀ କକ୍ଷରେ ଅନୁବନ୍ଧିତ ସ୍କୁଲ, କଲେଜ ଓ କ୍ଲବ ପାଇଁ 8,946ଟି ଟିକେଟ୍ ବିକ୍ରି କରାଯାଇଛି।
ନା, ଶୃଙ୍ଖଳିତ ଭାବରେ ଚାଲିଛି ସବୁ। ଆଉ ଆମ ଯାଜପୁର ଯେଉଁ କୋଟା ଥିଲା, ସବୁ କୋଟା ଆମେ ଉଠେଇଛୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଜି କମ୍ ଲୋକ ଅଛନ୍ତି, ତେଣୁ ଶୃଙ୍ଖଳିତ ଭାବରେ ସବୁ ଚାଲିଛି।
ସବୁ ଠିକ୍ଠାକ୍ ଅଛି, ଭଲରେ ଚାଲିଛି। ସବୁ ଅଫିସ୍ ବିୟରର୍ସ ମାନେ ଭଲ କୋଅପରେଟିଭ୍ କରୁଛନ୍ତି, HDFC bank ବି ଭଲ କୋଅପରେଟ୍ କରୁଛନ୍ତି। ଆମର କୋଟା ଟିକେଟ୍ ହିସାବରେ ଯାହା ଆମର ଅଛି, ସବୁ କୋଟା ଟିକେଟ୍ ହିସାବରେ ଆମେ ସବୁ ଜିନିଷ ପାଇଯାଇଛୁ।
ବାରବାଟୀରେ ଶାନ୍ତି ଶୃଙ୍ଖଳାର ସହିତ ଏକ ଦିବସୀୟ ମ୍ୟାଚ୍ ହେଲେ ଆଗକୁ ମିଳିପାରେ ଟେଷ୍ଟ ମାନ୍ୟତା। ବିସିସିଆଇକୁ ଖୁସି କରାଇବା ପାଇଁ ଓସିଏ ବ୍ୟାପକ ଆୟୋଜନ କରିଛି। ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ସରିଥିବା ବେଳେ ଏବେ ପିଚ୍ ଓ ମ୍ୟାଚ୍ ଉପରେ ନଜର ରହିଛି। କଟକରୁ କ୍ୟାମେରା ପର୍ସନ ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରିବା ଲାଗି ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରାଯାଇଛି। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ଓ SMS ମାଧ୍ୟମରେ ବି ଆହ୍ୱାନ କରାଯାଇଛି। ଏହି ସୁବିଧା ଆସନ୍ତାକାଲିଠୁ ଜାନୁଆରୀ 15 ତାରିଖ ଯାଏ ୱେବସାଇଟ୍ରେ ଉପଲବ୍ଧ ହେବ। ଡିସେମ୍ବର 21 ତାରିଖ ଯାଏ ବିଭାଗଗୁଡ଼ିକ ସେମାନଙ୍କ ଆବଶ୍ୟକତା ଜଣାଇପାରିବେ। ପ୍ରତି ବିଭାଗ ସହ 1 ଟୁ 1 ଆଲୋଚନା ହେବ। କେନ୍ଦ୍ରୀୟ ବଜେଟ୍ ଅନୁଦାନ ଦେଖି ବ୍ୟୟବରାଦ କରାଯିବ। ନଭେମ୍ବର ସୁଦ୍ଧା ବଜେଟ୍ର 52% ଅର୍ଥ ଖର୍ଚ୍ଚ ହୋଇଛି। ଜିଏସ୍ଟି ବାବଦରେ ଅଗଷ୍ଟ ସେପ୍ଟେମ୍ବରରେ 1194 କୋଟି ଦାବି ଥିବାବେଳେ କେନ୍ଦ୍ର ସରକାର 1142 କୋଟି ଟଙ୍କା ଦେଇଛନ୍ତି। ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
2020-21 ବାର୍ଷିକ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବସାଇଟ୍ରେ ଉପଲବ୍ଧ ଅଟେ। ଏହି ପରାମର୍ଶ ଗୁଡ଼ିକ ଇମେଲ୍ ଦ୍ୱାରା odisha.budget@gov.in ଠିକଣାରେ ପଠାଯାଇପାରିବ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ଏବଂ SMS ମାଧ୍ୟମରେ 9438161111 ମୋବାଇଲ ନମ୍ବରକୁ ମଧ୍ୟ ପଠାଯାଇପାରିବେ।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆରମ୍ଭ ହେଲା ଆଖଡ଼ା। ଆଜି ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ ବରଗଡ଼ କଲ୍ୟାଣ ମଣ୍ଡପଠାରେ ଆଖଡ଼ାଶାଳାର ଶୁଭାରମ୍ଭ କରିଛନ୍ତି। ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା ପରେ ରିହର୍ସାଲ ଆରମ୍ଭ ହୋଇଛି। ନାଟ୍ୟଗୁରୁ ଅଶୋକ ବେହେରାଙ୍କ ନିର୍ଦ୍ଦେଶନା ରହିଛି। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ମହାରାଜା କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ଭୁବନେଶ୍ୱର ପ୍ରଧାନଙ୍କ ସହିତ ମହାମନ୍ତ୍ରୀ, ମନ୍ତ୍ରୀ, ପାରିଷଦ ବର୍ଗଙ୍କୁ ନେଇ ଅଭ୍ୟାସ ଚାଲିଛି। ଆସନ୍ତା ଡିସେମ୍ବର 31 ତାରିଖରୁ ଆରମ୍ଭ ହେବ ବରଗଡ଼ର 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜାନୁଆରୀ 10 ତାରିଖ ପାଇଁ 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣ ଲୀଳା ପରିବେଷଣ ହେବ। ପୌରାଣିକ କଥାବସ୍ତୁ ଆଧାରରେ ଧନୁଯାତ୍ରାର ବିଭିନ୍ନ ଦୃଶ୍ୟ ମଞ୍ଚସ୍ଥ ହେବ। ନାଟକକୁ ଅଧିକ ଜୀବନ୍ତ ଆକର୍ଷଣୀୟ କରିବା ପାଇଁ ମହୋତ୍ସବ ଆୟୋଜନ କମିଟି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି।
71ତମ ଧନୁଯାତ୍ରାର ଶୁଭାରମ୍ଭ ହେଇଛି। ସମସ୍ତ କଳାକାର ବନ୍ଧୁମାନେ, ବିଶେଷ କରି ଆମର କଂସ, ଉଗ୍ରସେନ, ଦେବକୀ, ବାସୁଦେବ, ମହାମନ୍ତ୍ରୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି।
ଏଭଳି ତୁଳସୀ ଦ୍ୱିପତ୍ରରୁ ବାସେ, ଠିକ୍ ସେଇଭଳି ଆଜି ଆଖଡ଼ା ଆରମ୍ଭ ହେବା ମାତ୍ରେ ଏହାର ଉତ୍କୃଷ୍ଟତା ପ୍ରମାଣିତ ହୋଇସାରିଛି ଏବଂ ମୋର ଆଶା ନିଶ୍ଚିତ ଭାବରେ ସମସ୍ତ କଳାକାର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଉତ୍କୃଷ୍ଟ ମାନର ଅଭିନୟ ପ୍ରଦର୍ଶନ କରି ଏ ବର୍ଷ ପୃଥିବୀ ଇତିହାସରେ ବରଗଡ଼ ଧନୁଯାତ୍ରାକୁ ନିଶ୍ଚୟ ସ୍ଥାନିତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଆଖଡ଼ା ଶୁଭାରମ୍ଭ। ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ପରେ ଆଜି ଆଖଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆଖଡ଼ାରେ ପ୍ରଥମ ସିନ୍ ଦେବକୀ ବସୁଦେବର ବିବାହ ଏବଂ କଂସ ନିଜ ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଆଜି ସିଂହାସନ ଆରୋହଣ କରିଛି ତ୍ରିଭୁବନ ବିଜୟୀ ବୀର କଂସାସୁର।
ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଥିବାବେଳେ ସେହି ନାଗରିକତା ଆଇନକୁ ନେଇ ବେଶ ଖୁସି ଅଛନ୍ତି ବଲାଙ୍ଗୀରରେ ରହୁଥିବା ପାକିସ୍ତାନ ନାଗରିକ ଶାରଦା ସେତୱାନୀ। 30 ବର୍ଷ ପୂର୍ବରୁ ପାକିସ୍ତାନ ଛାଡ଼ି ଭାରତକୁ ଆସିଥିଲେ ସେତୱାନୀ ପରିବାର। ପାକିସ୍ତାନରେ ନିର୍ଯାତନା ସହି ନପାରି ଘର ଜମିବାଡ଼ି ଛାଡ଼ି ଆସି ଓଡ଼ିଶାର କୋରାପୁଟରେ ଆଶ୍ରୟ ନେଇଥିଲେ ସେତୱାନୀ ପରିବାର। ଶାରଦା ସେତୱାନୀ ବଲାଙ୍ଗୀର ସହରର ଠିକାଦାର ପଡ଼ାର ମହେଶ କୁଜରେକାଙ୍କୁ ବିବାହ କରିଛନ୍ତି। ପରିବାରରେ 4 ଜଣ ସଦସ୍ୟଙ୍କ ମଧ୍ୟରୁ 3 ଜଣ ଭାରତୀୟ ହୋଇଥିବା ବେଳେ ଶାରଦା ସେତୱାନୀଙ୍କ ପାଖରେ ପାକିସ୍ତାନୀ ପାସପୋର୍ଟ ରହିଛି। ସେମାନେ ହିନ୍ଦୁ ହୋଇଥିବାରୁ ପାକିସ୍ତାନରେ ଅନେକ ନିର୍ଯାତନାର ସମ୍ମୁଖୀନ ହୋଇଥିଲେ। ହେଲେ ଦେଶରେ ଏବେ ନାଗରିକତା ଆଇନ ଲାଗୁ ହୋଇଥିବାରୁ ତାଙ୍କୁ ଏବେ ଭାରତୀୟ ନାଗରିକତା ମିଳିବାର ଆଶା ରଖିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ଯେହେତୁ ଏ ଯେଉଁ ନାଗରିକତା ସଂଶୋଧନ ବିଲ୍ ପାସ୍ ହୋଇଛି, ଏହାପରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ କେଉଁ ପରିସ୍ଥିତିରେ ପାକିସ୍ତାନ ଛାଡ଼ିଥିଲେ ଏବଂ ଏଠାରେ କେମିତି ରହୁଛନ୍ତି?
अभी हमें कोरापुट में आई थी, सीधा पाकिस्तान से कोरापुट में रहूँ जगन्नाथ के सामने, उसका भी दर्शन किए थे अच्छे से। और यहाँ का मतलब ना पाकिस्तान से ज़्यादा हिंदुस्तान में हमको फ्री लग रहा है। अभी पाकिस्तान में फ्री नहीं लग रहा था, मतलब ऐसे लड़कियों लोग या कोई भी अकेले में नहीं घूम पाते थे और इधर पूरा फ्री है जो घूम पा रहे हैं। यहाँ थोड़ा अच्छा लग रहा है, माहौल भी अच्छा है, फ्री है, पूरा फ्री।
ଆପଣଙ୍କୁ ଏଇ ଜାଗାରେ କେମିତି ସୁରକ୍ଷିତ ଭାବରେ ରହୁଛନ୍ତି ଏବଂ ଜଗନ୍ନାଥ ଦର୍ଶନ କରୁଛନ୍ତି, କେମିତି କ'ଣ ଲାଗୁଛି?
नहीं, हमको अच्छे पूरा मतलब ना सपोर्ट से रह रहे हैं। यहाँ से हिंदुस्तान में सपोर्ट है, यहाँ रह पा रहे हैं। पाकिस्तान में सपोर्ट नहीं था, इसीलिए वहाँ से फ्री भी माहौल नहीं था।
ଆପଣ କେତେ ବର୍ଷ ପୂର୍ବରୁ ଆସିଥିଲେ, କେମିତି ଆସିଥିଲେ?
वहाँ से मतलब 30 साल हो गया है आने में, आ गए हैं, 30 साल हो गया है। उसके बाद में शादी भी हो गया, सगाई भी हो गया, बलांगीर में हुआ है।
ନିଶ୍ଚିତ ଭାବରେ ଯାହା ଏଇ ଯେଉଁ ନାଗରିକତା ସଂଶୋଧନ ବିଲ୍ ପାସ୍ ହେବା ପରେ ଖୁସି ଅଛନ୍ତି, କାରଣ ନାଗରିକତା ମିଳିବ ଏଇଥିପାଇଁ ସେ ଅପେକ୍ଷା କରିଛନ୍ତି ଏବଂ ଯେଉଁ ରହିଛି ଭାରତର ଓଡ଼ିଶାର ସଂସ୍କୃତି ପରମ୍ପରା ଅନୁସାରେ ସେ ଚାଲୁଛନ୍ତି ଏବଂ ଏଇ ଜାଗାରେ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇ ସେ ରହୁଛନ୍ତି ଏବଂ ବେଶ ଖୁସି ଅଛନ୍ତି ଯେଉଁ ଶାରଦା ସିତୁଆନୀ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଛି କଂଗ୍ରେସ। ବିଜେପି କହିଛି ସମସ୍ତେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ଆଇନକୁ ସ୍ୱାଗତ କରିବା ଆବଶ୍ୟକ। ବିଜେଡିର ମତ, ଦଳ ଯାହା ନିଷ୍ପତ୍ତି ନେଇଛି ମାନିବେ।
ଗଣତାନ୍ତ୍ରିକ ଦେଶରେ ସିଏ ଆକ୍ଟକୁ ସମସ୍ତେ ବିରୋଧ କରିବା ଦରକାର। ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ସମସ୍ତେ ଯେତେ ସମ୍ପ୍ରଦାୟର ଲୋକ ଅଛନ୍ତି, ଲଘୁ ସମ୍ପ୍ରଦାୟର ବି ସମସ୍ତଙ୍କୁ ନାଗରିକତା ଦିଆଯିବା କଥା।
ଅନ୍ୟ ଜାଗାରେ जो ଚାଲିଛି ଆନ୍ଦୋଳନ, ଏ ସବୁ ପଲିଟିକାଇଜ ହେଇଛି और ମୁଁ ସମସ୍ତଙ୍କୁ ନିବେଦନ କରୁଛି କି don't make it politicise और ये ବିଲ୍କୁ ସମର୍ଥନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ସେ ସମ୍ପର୍କରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଅଛି। ଦଳ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେଇଛି, ଆମେ ସ୍ୱାଭାବିକ ଭାବରେ ଦଳ ସହିତ ଅଛୁ।
ଫେବୃଆରୀ ତୃତୀୟ ସପ୍ତାହରୁ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଆନୁଷ୍ଠାନିକ ଭାବେ ତାରିଖ ଘୋଷଣା ହେବ। ତେବେ ସେଣ୍ଟର ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଗତଥର କିଛି ସେଣ୍ଟରରେ ସିସିଟିଭି କ୍ୟାମେରା ଲାଗିଥିଲା। ଚଳିତ ଥର ବି ତାକୁ ଅବଲମ୍ବନ କରାଯାଇ ପରୀକ୍ଷା ସୁପରିଚାଳନା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 22 ତାରିଖରେ ହୋଇପାରେ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ମ୍ୟାଟ୍ରିକ୍ ପରୀକ୍ଷା ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏକକାଳୀନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ନୂଆ ଢାଞ୍ଚାରେ ମ୍ୟାଟ୍ରିକ୍ ପରୀକ୍ଷା କରାଯାଇ ଏହାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ହୋଇଛି। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅପମିଶ୍ରିତ ଛତୁଆ ଯୋଗାଣ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ସହର ଓ ସଦର ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବ୍ୟାପକ ଦୁର୍ନୀତି ଓ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର ଓ ଖାଇବା ଉପଯୋଗୀ ନୁହେଁ ବୋଲି ଅଭିଯୋଗ ଆଣିଛି ଯୁବ ଛାତ୍ର କଂଗ୍ରେସ। ପ୍ରସ୍ତୁତ ଛତୁଆ ପ୍ୟାକେଟରେ ଦର୍ଶାଯାଇଥିବା ଓଜନ ଏବଂ ପ୍ରକୃତ ଓଜନ ମଧ୍ୟରେ ତାରତମ୍ୟ ରହୁଥିବା ବେଳେ ତେଲ ଓ ଚିନି ଅଂଶ କମ୍ ରହୁଥିବା ମଧ୍ୟ ଅଭିଯୋଗ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ରର ସହାୟକମାନେ ବିଳମ୍ବରେ କେନ୍ଦ୍ରକୁ ଆସୁଥିବା ବେଳେ ଅନ୍ୟ କିଛି କେନ୍ଦ୍ର ବହୁ ବିଳମ୍ବରେ ଖୋଲାଯାଉଥିବା ବି ଅଭିଯୋଗ ହୋଇଛି।
ସୁଜି, ଚିନି, ବେସନ ମିଶେଇକିରି ସବୁ ଦେଉଛନ୍ତି ଯେ ଲୋକ ଖାଇବେ ନା ଗାଈ ଖାଇବେ ନା କ'ଣ ପାଇଁ ଦେଉଛନ୍ତି? ବିଷ ଦେଉଛନ୍ତି, ପିଲାମାନଙ୍କୁ ମାରିଦେବ। ଆମ କ'ଣ ପିଲାମାନେ ଚଳଉନୁ? ତମ ଚିନି ଟିକେ ଦେଇଦେଲେ, ସୁଜି ଦେଇଦେଲେ ମାସ ଯାକ ହେଇଯାଉଛି। ସେଇ ସକାଶେ ଆମେ କମ୍ପ୍ଲେଣ୍ଟ ଦେବାକୁ ଆସିଛୁ। ଆମ ପିଲା ଛୁଆ ଦେହ ସୁସ୍ଥ ହେବ ହେଲେ ଆମେ ସେ ଜିନିଷ ନେବୁନି।
ଯେଉଁ ଖାଦ୍ୟ ଦିଆଯାଉଛି ତାକୁ ଗୋରୁ ଖାଇବା ଖାଦ୍ୟ ନୁହେଁ। ସେ ଖାଦ୍ୟ ପ୍ରତି ସଚେତନ କେବେ ହେବେ କଲେକ୍ଟର ନିଜେ, ଜିଲ୍ଲାପାଳ କେବେ ସଚେତନ ହେବ? ଯେଉଁ ଜାଗାରେ ତିଆରି ହେଉଛି ତା ଜାଗା ଲେଖା ହେଇଛି ହରଚଣ୍ଡ ସାହି। ଦେଖନ୍ତୁ, ତାଙ୍କ ତତ୍ତ୍ୱାବଧାନରେ ଦେଖନ୍ତୁ ଯେ କ'ଣ ପ୍ରକୃତରେ ସ୍ୱାଭାବିକ ଅଛି ସେଠି ଜିନିଷ। ସେଇଟା ଦେଖିଲା ପରେ ଇଏ ପାଇଁ ଆମେ 5 ଦଫା ଦାବି ଦେଉଛୁ ଆସି।
ଯାଜପୁର ଜିଲ୍ଲା ନେଉଳପୁର ସ୍ଥିତ ନୀଳସୁନ୍ଦର ସରକାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ଯୋଗଦେଇ ଅଭିଭାଷଣ ରଖିଥିଲେ। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସ୍ମରଣିକାକୁ ଅତିଥିମାନେ ଲୋକାର୍ପଣ କରିଛନ୍ତି। ଏଥିସହ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଥିଲା। ଆସନ୍ତାକାଲି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହେବ।
मेरा धर्म और कर्तव्य है सुदूर कोनों पर जाना, हर हर जगह जाना, पूरे उत्कल प्रदेश को देखना, उड़ीसा प्रदेश को देखना, हर बच्चे से मिलना, बच्ची से मिलना, पिल्ला से मिलना, अपने इस प्रांत के सभी लोगों के दर्शन करना, उनके आशीर्वाद लेना, उनकी कठिनाइयों को जानना और उनके दुख तकलीफ को दूर करना, ये मेरा कर्तव्य है। बहुत अच्छा है, कहीं भी चला जाऊं, केवल जाजपुर नहीं, सब जगह बहुत अच्छा लगता है।
ଶ୍ରୀକ୍ଷେତ୍ର ମହୋତ୍ସବ କମିଟି ଆନୁକୂଲ୍ୟରେ ପଞ୍ଚଦିବସୀୟ ଶ୍ରୀକ୍ଷେତ୍ର ମହୋତ୍ସବ ଉଦ୍ଘାଟିତ ହୋଇଛି। ପାରମ୍ପରିକ ସାହିଜାତ ସମରକଳା ନୃତ୍ୟରେ ଦୁଲୁକୁଛି ବଡ଼ ଦାଣ୍ଡ। କୁଣ୍ଢେଇବେଣ୍ଟ ସାହି ପଥର ଆଖଡ଼ା ଆନୁକୂଲ୍ୟରେ ଚଳିତ ବର୍ଷର ଶ୍ରୀକ୍ଷେତ୍ର ମହୋତ୍ସବ ଆୟୋଜନ କରାଯାଇଛି। ବ୍ରହ୍ମଗିରି ପାଇକ ଆଖଡ଼ା ସଂଘର ସଦସ୍ୟ ଖଣ୍ଡା ଓ ଢାଲ ଧରି ପାଇକ ନୃତ୍ୟ ପରିବେଷଣ କରିଥିଲେ। ଏହାସହ ଗଣେଶ, କାଳୀ, ଦୁର୍ଗା ମେଢ଼ ନୃତ୍ୟ, ପାରମ୍ପରିକ ଘୋଡ଼ା ନାଚ ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଜାଗା ଆଖଡ଼ାର ସଭାପତି ଓ ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ମହୋତ୍ସବ କମିଟି ସଭାପତି ସାହି ନାୟକ ନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। କାଳିଆ ପରେ ସମୃଦ୍ଧି, ନୂଆ ଓଡ଼ିଶା କୃଷି ନୀତିରେ ଚାଷୀଙ୍କ ପାଇଁ ବଜାର ଓ ବୈଷୟିକ ଜ୍ଞାନକୌଶଳ ଉପଯୋଗକୁ ପ୍ରାଥମିକତା। ସତ୍ୟବାଦୀରେ ରହିବ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ। ମୋଟ 8 ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଜାମିଆ ହିଂସା ମାମଲାରେ ହସ୍ତକ୍ଷେପ ପାଇଁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ। ସେପଟେ ଜାମିଆ ଛାତ୍ରଛାତ୍ରୀଙ୍କ ସପକ୍ଷରେ ବାହାରିଲେ ହାର୍ଭାର୍ଡ ଓ ଅକ୍ସଫୋର୍ଡରେ ପଢୁଥିବା ଭାରତୀୟ, ସମର୍ଥନ କଲା ବଲିଉଡ। ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। କିଏ ହେବେ ରାଜ୍ୟ ବିଜେପି ମଙ୍ଗୁଆଳ, ଚାଲିଛି ଅଙ୍କକଷା। ରେସ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମହିଳା ଭୋଟ ବ୍ୟାଙ୍କ ହାତେଇବାକୁ ତାଙ୍କ ନାଁରେ ମୋହର ମାରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଚର୍ଚ୍ଚାରେ ବି ଅଛନ୍ତି ଉପକୂଳ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା। ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ। ଲୋକଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ ହିତାଧିକାରୀଙ୍କ ସନ୍ତୋଷ ଯୋଜନାର ସବୁଠୁ ବଡ଼ ସଫଳତା। ସବୁ ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା।
ଏବଂ ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳି ମାରିଥିଲା ସୁପାରି କିଲର। ଧୀରେ ଧୀରେ ଖୋଲୁଛି ଗୁମର। ଏସ୍ପି କହିଲେ ଖୁବ୍ ଶୀଘ୍ର ଧରାପଡ଼ିବ ଅଭିଯୁକ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଳତାଡ଼ ଚଳାଇଛନ୍ତି ଚାରିଟି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଗୁଳିକାଣ୍ଡର କାରଣ ଏଯାଏ ଅସ୍ପଷ୍ଟ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।